ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏ ମ୍ୟାଙ୍ଗଲୋର ଷ୍ଟାଇଲ୍ ପ୍ରନ୍ ଘି ରୋଷ୍ଟର ରେସିପି। ଏହାର ଟେଷ୍ଟ ନର୍ମାଲ ପ୍ରନ୍ସଠୁ ପୁରା ଅଲଗା ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ନିହାତି ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ଗୋଟେ ବାଉଲରେ ମୁଁ ଏଠି 250 ଗ୍ରାମ ପ୍ରନ୍ ନେଇଛି। ପ୍ରନ୍ ପୁରା ଭଲ ଭାବରେ ସଫା କରାହେଇଯାଇଛି। ଏବେ ମୁଁ ଏଥିରେ ଦେଇଛି ଅଧା ଟି ସ୍ପୁନ୍ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଅଧା ଲେମ୍ବୁର ରସ। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଚିଙ୍ଗୁଡ଼ିକୁ ଏବେ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ବା 15ରୁ 20 ମିନିଟ୍ ରଖିଦେବା। ଏବେ ଗୋଟେ ପ୍ୟାନ୍ରେ ଦେବା 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ପାନମହୁରି, 8ରୁ 10ଟି ଗୋଲମରିଚ ଆଉ 4ରୁ 5ଟି କଶ୍ମୀରୀ ଚିଲି ବା କାଶ୍ମୀରୀ ଲଙ୍କା। ଏସବୁକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବାସ୍ନା ଆସିବା ଯାଏଁ ଭାଜି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ଗୋଟେ ବ୍ଲେଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଏଥିରେ ଦେବା 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଦେଇଦେବା 1 ଟି ସ୍ପୁନ୍ ତେନ୍ତୁଳି ରସ ବା ତେନ୍ତୁଳି ବଟା ପେଷ୍ଟ। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଗୋଟେ ପେଷ୍ଟ ବନେଇକି ରଖିଦେବା। ଏବେ ଗୋଟେ ପ୍ୟାନ୍ରେ ଦେବା 1 ଟେବୁଲ୍ ସ୍ପୁନ୍ ତେଲ। ଏବେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ିକୁ ପୁରା ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ତାପରେ ୟାକୁ ବାହାର କରିକି ଗୋଟେ ବାଉଲରେ ରଖିଦେବା। ଏବେ ସେଇ ପ୍ୟାନ୍ରେ ନେବା 2 ଟେବୁଲ୍ ସ୍ପୁନ୍ ଘିଅ। ଏବେ ଏଥିରେ ଗୋଟେ କଟା ପିଆଜ ଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ତାପରେ ଏଥିରେ ଆମେ ଯେଉଁ ମସଲା ବଟା ରେଡ଼ି କରି ରଖିଥିଲେ, ସେଇଟାକୁ ଦେଇଦେବା। ମସଲା ବଟାକୁ ପିଆଜ ସହିତ ଭଲ ଭାବରେ ଗୋଳେଇକି 3ରୁ 4 ମିନିଟ୍ ଟିକେ କଷି ନେବା। ଏବେ ଏଥିରେ ଦେବା 1 ଟେବୁଲ୍ ସ୍ପୁନ୍ ଦହି ଆଉ 1 ଟି ସ୍ପୁନ୍ ଗୁଡ଼। ଏସବୁକୁ ଭଲ ଭାବରେ ମିଶାଇକି ଆଉ 2 ମିନିଟ୍ ଟିକେ କୁକ୍ କରିବା। ଏବେ ଏଥିରେ ଚିଙ୍ଗୁଡ଼ିକୁ ଦେଇଦେବା ଆଉ ଏ ଷ୍ଟେଜ୍ରେ 6ରୁ 8ଟି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ୟାକୁ କଭର କରିକି 4ରୁ 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି କେତେ ବଢ଼ିଆ ଦେଖାଯାଉଛି। ମସଲା ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ଫାଇନାଲି ଏଥିରେ କିଛି କଟା ଧନିଆ ପତ୍ର ଦେଇକି ତାକୁ ମଧ୍ୟ ଗୋଳେଇ ନେବା। ଏବେ ଆମର ଟେଷ୍ଟି ମ୍ୟାଙ୍ଗଲୋର ଷ୍ଟାଇଲ୍ ପ୍ରନ୍ ଘି ରୋଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ୟାକୁ ବନେଇବାର we ମଧ୍ୟ କେତେ ଡିଫରେଣ୍ଟ ଥିଲା ଆଉ ଏଇଟା ଖାଇବାକୁ ସେତେ ଟେଷ୍ଟି ଆଉ ୟୁନିକ୍ ଲାଗିଥାଏ। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.